ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି।
ନ ମାନିଲେ ଲଢ଼େଇ ହବ। ରାସ୍ତା କି ବନ୍ଦେ, ବନ୍ଦେ।
ମାତରମ୍।
ଜୟ ଯବାନ।
ଜୟ କିଷାନ।
ଜୟ ଯବାନ କି ଜୟ। ଶବରୀ ନାରାୟଣ କି ଜୟ। ଶବରୀ ନାରାୟଣ କି। ଦୁର୍ନୀତି ଏବଂ ନକଲି ଆଦିବାସୀକୁ ହଟାଇ ଦିଅ।
ହଟେଇ ଦିଅ, ହଟେଇ ଦିଅ।
ପାଇକମାଲ ବ୍ଲକର ନକଲି ଆଦିବାସୀ ସମିତି ସଭ୍ୟକୁ ହଟାଇ ଦିଅ।
ହଟେଇ ଦିଅ, ହଟେଇ ଦିଅ।
ପାଇକମାଲ ବ୍ଲକର ନକଲି ଆଦିବାସୀ ସମିତି ସଭ୍ୟକୁ ହଟାଇ ଦିଅ।
ହଟେଇ ଦିଅ, ହଟେଇ ଦିଅ।
ପାଇକମାଲ ବ୍ଲକରେ ମା ଭଉଣୀ ଉପରେ ଅନ୍ୟାୟ ଆଉ ଚଳିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ପାଇକମାଲ ବ୍ଲକର ମା ଭଉଣୀ ଉପରେ ଅନ୍ୟାୟ ଅତ୍ୟାଚାର ଆଉ ଚଲିବ ନାହିଁ।
ନାହିଁ, ଚଲିବ ନାହିଁ।
ପାଇକମାଲ ବ୍ଲକରେ ଦୁର୍ନୀତି ଆଉ ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଯଦି ଚଲିବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଯଦି ଚଲିବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଲିବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନିଆଁ ଚାଲିବ।
ଚାଲୁ ଚାଲିବ, ଲଢ଼େଇ ହବ। ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ।
ସବୁ ଏତ୍କି ବି ନାଇଁ ହଉଥାଇ।
ଗଲା ଥୋଇ ଦିଅ, ଗଲା ବେଲକେ ଆପଣମାନେ ନେଇ।
ନିଅଲ ନିଅଲ।
ତୁମେ ଆମର ପିଲାମାନେ କି ଇଆଡ଼େ ନି ରହ ଗୋଟେ ବିଲକୁଲ ନାଇଁ, ଇଆଡ଼େ ସବୁ ବିଲକୁଲ ନାଇଁ, ଇଆଡ଼େ ନାଇଁ ଆମର ପିଲା।
ଆଣିକେ ନେଇଯାଅ ଆଜ୍ଞା। ଶାନ୍ତି ଶୃଙ୍ଖଳାରେ ଇଆଡ଼େ ରହୁନ୍।
ଇଆଡ଼େ ଇଆଡ଼େ।
की बोले भारत माता की। वंदे वंदे। ଜୟ ଯବାନ, ଜୟ ଯବାନ। ଯେନ୍ ଆଜ୍ଞା ମାନେ ରୋଡେ ଠିଆ ହେଇଛନ୍, ଭିତରକେ ଆସୁନ୍।
ଆଗାମୀ ଦିନେ ଆହୁରି ବି ହେବା। ଆଉ ଯାହା କିଛି ବି ମାନେ ଦୁର୍ନୀତି ଅତ୍ୟାଚାର କରୁଛନ୍, ସେ ସବୁର ଗୁଟି ଗୁଟି କରି ପନ୍ଦରା ନିଆଯିବା। ଆର୍ ଆଜି ଏହି ସମସ୍ତଙ୍କୁ ରେଡ୍ ଆଲର୍ଟରେ କୁହାଯାଉଛି ଯେ ସମସ୍ତେ ସମସ୍ତଙ୍କର ଅଫିସରମାନଙ୍କୁ ଚେତାବନୀ ଦିଆଯାଉଛି କି ବ୍ଲକରେ ରଙ୍ଗଶାଳା କରିଛନ୍, ଆରେ ରଙ୍ଗଶାଳାକୁ ବନ୍ଦ କରାଯିବା। ଏତିକି କହି ମୋର ବକ୍ତବ୍ୟ ଶେଷ।
ବିନା ଲୋକ ଆଣିଛେ ଆମର ବିନା ଲୋକ ଆଜ୍ଞା ବାକି ସେ ସେଟା ଜଣେ ଜଣେ ଆମର ମହିଳା ଇନ ଚାକିରି କରୁଛନ୍, ଚାକିରି ନେଇ କରବାର, ସେ ପ୍ରାଇଭେଟ କାମ କରୁଛନ୍, ତାଙ୍କୁ ଅଫିସକେ ଡାକ କରିକିରି କିଏ ନା ଇନର ଆମର ଚେୟାରମ୍ୟାନ ଯିଏ ଅଛନ୍, ଚେୟାରମ୍ୟାନ ଅଫିସକେ ଡାକିକରି ତାଙ୍କୁ 12ଟା କଥା କହିକରି ତାଙ୍କର ଇଜ୍ଜତ ନେଇକରି ତାକେ ଧକ୍କା ଦେଇକରି ବାହାର କରବେ। ସେ କିଏ ତାଙ୍କର ହିମ୍ମତ ଅଛେ? ଇ ସାମ୍ନାକେ ଆସୁନ୍ ସେ। ଆମେ ଅଛୁ ଇନ, ଆଦିବାସୀ ମହାସଂଘ ଇନ ଅଛୁ, ଆମର ସାମ୍ନାରେ ଆସିକରି ସେ କହିଦେବୁ, ମୁଇଁ ହିମ୍ମତ ବାଲା ହେ, ମୁଇଁ ଧକ୍କା ଦେମି ବୋଲିକି କହିଦେବୁ ସାମ୍ନାରେ। ଆମେ ଦେଖୁ ତାକୁ।
ଆର୍ ଇଆଡ଼େ କହୁନ୍ କହୁନ୍ ଇଆଡ଼େ।
ଆଜ୍ଞା, ଝିଅମାନଙ୍କୁ ଆଜ୍ଞା 14 ବର୍ଷିଆ ମାନେ 15 ବର୍ଷିଆ ଝିଅମାନଙ୍କୁ ରେପ୍ କରିକିରି ମାରି ଦିଆହଉଛେ, ପ୍ରେଗନେନ୍ସି କରା ଦିଆହଉଛେ। ତାଙ୍କର ପ୍ରତି କାଣା ପ୍ରତିକାର ନିଆଯାଇଛି ସେ ଟୁକେଲମାନଙ୍କର? ସରକାର ମନା କରୁଛେ ଆମକେ, ଆମେ ପରେ ଯିମୁ ଆଉ ଯିବାକେ ଦେମୁ ସମସ୍ତଙ୍କୁ। ସରକାର କାଣା ନୀତି ଆଜ୍ଞା? ବ୍ଲକର ନୀତି କାଣା? ଆମର ଥାନା ଅଫିସର ନୀତି କାଣା? ଏସପି ଡିଏସପିର ମାନେ ଅଧିକାର କାଣା? ଆମେ ମଜା ଦେଖିବୁ ଖାଲି ଏସବୁର। ଆମେ ଆଦିବାସୀ ହୋଇଛୁ ବାବୁ, ଆମେ ଝିଅ ଜିନେ ତ ପରେ ଯିବେ, ସବେ ଯିବେ ଆଉ ସବେ ଯିବାର୍କେ ଦେମୁ ସବୁ। କାଁ କଥା ମାନେ ଏଇଟା ହଉଛି ସବୁ ବ୍ଲକରେ କାଁ ହଉଛି ଆଜ୍ଞା? ବହୁତ ଏନ୍ତା କାମ ମାନେ ଅଛେ, ମାନେ ପିସି କଟା ହଉଛେ। ଯେ ଜଣେ କାମ କରୁଛେ ଠିକାଦାର, ସେ ଠିକାଦାର ବି ପିସି ଦଉଛେ, 15%, 20% ଲେଖା ପିସି ଦଉଛେ। କାମ ଚାଲିଛେ ଏନ୍ତା। ଇ ସବୁ ଯେ ମାନେ ଚାଲିଛେ, ଚାଲିଛେ, ଚାଲିଥିବା ଆଜ୍ଞା। ତ ମୁଇଁ ବେଶୀ ନି କହିବି, ଏତିକି କହିବି।
ତ ଏନ୍ତା ତ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଅନେକ ଜଣେ ଥିବା ନାଇଁ ଲାଗବା କଥା। ମାନେ ଆମର ଦରମା ଚାକର ମାନଙ୍କୁ ଯେ ପୁଲିସ କିଛି ଆକ୍ସନ ନେଇ ପାରବାର। 23 ମାସ ହେଇଗଲା ପରେ ବି ମାନେ କିଛି କରି ନାଇଁ ପାରବା। କାଁ କରବା ଲାଗି ମାନେ କହିଛନ୍, ବର୍ଦ୍ଦି ଖୋଲା, ତୁମେ ଘର ଯାଅ। ଆସ ଠିକାଦାର ବାବୁ, ହିଲି ନଛେ ହିଲି ନଛେ, ତମେ ଚାଲ ଚାଲ, ମୁଇଁ ଦେମି ଦରମା ତମକେ। ଏକ ଏକ ଯୁବା 30-40 ହଜାର ଲେଖା ମୁଇଁ ଦରମା ଦେମି ପୁଲିସ ମାନଙ୍କୁ। ତାପରେ ଆମର କୁର୍ତ୍ତା ଲୋକେ ବିନା ନିଜେ ବୋଲିକି କହୁଛେ, ସେ ଫେର ଅଡ଼ା ଲୋକ ଆଇଛେ। ହଁ, ଯଦି ବିନା ଲୋକ ବିହା ହେଲା କି ନାଇଁ, ସେ ତ କୁର୍ତ୍ତା ଲୋକ ଆଉ କୁର୍ତ୍ତା ବିନା କୁର୍ତ୍ତା କୁର୍ତ୍ତା ଲାଗୁଛେ ଆଉ ବିନା ବୋଲୁଛେ। ବାପରେ, ଆଗେ ଲିଖି ଦେଖିବ ଯେ ଭାଇସ୍ ଚେୟାରମ୍ୟାନ ଭାଇ ଲାଜ ଲାଗବାର କଥା ଏଇଟା। ମୁଇଁ କହୁଛେ ସମସ୍ତଙ୍କୁ, ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଆଜ୍ଞାର ପରିଣାମ କାଣା ହଉଛି ଦେଖାଯାଉ। ଆଉ ନୂଆଖାଇ ପରେ ପରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଯାର ମନ୍ଦିର ମୁଇଁ ଡାକରା ଦେବି ଆପଣମାନେ। ଏନ୍ତା ଅଫିସର ଆମକୁ ଦରକାର ନାହିଁ। ଅଫିସର କି ଆମର ବଲିଆ ଆମର ଛୁଆ ଦିଆ ପଇସା ମାନେ ଦରମା ନଉଛନ୍, ଆମର ଉପରେ ଏମାନେ ଖରାପ କରିବେ, ଆମକୁ ଦରକାର ନାହିଁ ଏନ୍ତା ଅଫିସର ପାଖେ। ସମ୍ବିଧାନ ଏମାନେ ପଢୁଛନ୍ କି ନାଇଁ ପଢବାର? ସମ୍ବିଧାନ କେ ସବେ ପଢୁଛନ୍, ସବେ ଜାଣୁଛନ୍, ଲେକିନ ଆମର ଉପରେ ଅନ୍ୟାୟ ଅତ୍ୟାଚାର କରବା ଲାଗି ପଛେଇ ନାଇଁ ଯିବା। ତ ଇଏ ମାନେ କାନେ କାନ ଶୁଣୁ, ଅଫିସ କେ ଡାକି କରି ଗୋଟେ ଆଦିବାସୀ ବିହା ଝିଅ ପ୍ରତି ଭାଇସ୍ ଚେୟାରମ୍ୟାନ ନିଜେ ଥାଇକରି, ଚେୟାରମ୍ୟାନ ଥାଇକରି ଅନ୍ୟାୟ ଅତ୍ୟାଚାର କଥା କୁହାଯାଉଛେ, ଗଲା ଧକ୍କା ମାରିକରି ବାହାର କରା ଦିଆଯାଉଛେ। ଏନ୍ତା ଲୋକମାନଙ୍କୁ ଇଏ ଅଫିସରୁ ଦେଖି ବାହାର କରା।
ବାକି ଆମର ମାନଙ୍କର ଟିକେ ଖରାପ ଭାବ ଦେଖାସନ୍। ଏସପି ବସୁଛନ୍ ବରଗଡ଼ା। ଆଉ ବଡ଼ା ପାନ ଛେକୁଛନ୍ ସବୁଦିନ ଫଟଫଟି। ମେଠା କେନ୍ତା ଲୁକୁଛନ୍? ମେଠା ଦେଖ, ଆମର ଗୋବିନ୍ଦ ଆଜ୍ଞା ଜିଲ୍ଲା ସଭାପତି ମହୋଦୟଙ୍କର ମେଠା ଦେଖ। ମେଠା ଛୁଆଲି ଦେଲେ ନି ହୁଏ, କାମଟେ କର। 23 ମାସ ଲାଗବା ଗୁଟେ ଆଦିବାସୀ ଲୋକର ଗୁଟେ କରବା 23 ମାସ ଲାଗବା।
ଆଉ କେନେ ଭୁଖା ଆକେ କୁକୁରା ନକରେ ବରକେ କୁକୁରା ଦେଖ।
ଜମିଦାର ଆଜ୍ଞା, ତାଙ୍କର ବକ୍ତବ୍ୟ।
ଆଜ୍ ମତେ ଦେଖିକରି ପାଇକମାଲର ବ୍ଲକ ଅଫିସରେ ମତେ ଭାରି ଖୁସ ଲାଗୁଛେ। ଆଉ ଇ ଆନ୍ଦୋଳନ ମୁଇଁ ଆମର ସଭାପତିକେ ରିକ୍ୱେଷ୍ଟ କରୁଛେଁ, ଆମର କର୍ମକର୍ତ୍ତାକେ ରିକ୍ୱେଷ୍ଟ କରୁଛେଁ, ପ୍ରତି 1 ତାରିଖ ପାଇକମାଲ ବ୍ଲକରେ ଆଲୋଚନା ହେବା ଆଦିବାସୀ ମହାସଂଘର ବୋଲିକରି ମୁଇଁ ଅନୁରୋଧ କରୁଛେଁ। ଆଉ ସାର ଡୁପ୍ଲିକେଟ ହେସି, ଚିନି ଡୁପ୍ଲିକେଟ ହେସି, ତେଲ ଡୁପ୍ଲିକେଟ ହେସି, ଜାତ ଡୁପ୍ଲିକେଟ ହେସି ବୋଲିକରି ମୁଇଁ ନି ଜାନିଥାଇ, ଆଜ୍ ମୁଇଁ ଆମେ ଅନ୍ଧାର ଭିତରେ ବାଡ଼ି ବୁଲଉଛୁ। ଯେତେବେଳେ ସେ ନମିନେସନ ଫାଇଲ କଲେ, ଆମର ବି ଦୋଷ ଅଛେ ଯେ ସେତ୍କି ବେଲେ ଆମେ ଦାବି କରବାର ଥିଲା ଯେ ସଞ୍ଜୀବ ବରିହା ଗୁଟେ, ସଞ୍ଜୀବ ବାରିକ ଗୁଟେ କୁଇତା ଲୋକେ ବୋଲିକରି। ଆଜ୍ ଜାନିକରି ମତେ ଲାଜ ଲାଗୁଛେ ଏখানে ବସିକରି। ବୁଝିଲେ କି? ଆଜ୍ ସଂଗଠନ ନାଇଁ ଥାଇ ବୋଲିକରି ଗୋବର୍ଦ୍ଧନ ବାବୁ ଲାଗି କି ଗୋବର୍ଦ୍ଧନ ଦାଦା ଲାଗି, ଦାଦାମାନଙ୍କର ଲାଗି ସଞ୍ଜୀବ ବରିହା ଆଜ୍ ଚେୟାରମ୍ୟାନ ହେଇକରି ବସିଛେ। ସଂଗଠନ ଯଦି ତେଜ ଥିତା, ଆଦିବାସୀମାନଙ୍କର ରକତ ଥିତା, ଆଜ୍ ସଞ୍ଜୀବ ବାରିକ ମୁଢ଼େଲା ନଥିତା। ଆମର ଦୋଷ ଅଛେ, ଆମେ କେନ୍ତା କରି ତାହାକେ ହଟାମା ଇ ସଂଘ ମାଧ୍ୟମରେ। ସେଥିର୍ଲାଗି ମୁଇଁ ଆବାଳ ବୃଦ୍ଧ ବନିତାକେ ମୁଇଁ ଅନୁରୋଧ କରୁଛେଁ, ସେଥିର୍ଲାଗି ରେଡି ହଉନ୍। ଆଉ ଆସନ୍ତା ଯେନ୍ ଝାରବନ୍ଧରେ ଭାଇ ଯେନ୍ ମିଟିଂ ଡାକିଛନ୍, ସେ ମିଟିଂ ପୂର୍ବରୁ ରିଜଲ୍ଟ ଦେବେ ବୋଲିକରି ବିଡିଓକେ ମୁଇଁ ଅନୁରୋଧ କରୁଛେଁ ମାଧ୍ୟମରେ। ଆଉ ରୋହିଣୀ ପ୍ରତି ଅତ୍ୟାଚାର ଯେନ୍ ହେଇଛେ, ଗୋଟେ ମହିଳା ପ୍ରତି ଲାଜ ଲାଗବାର କଥା, ଗୋଟେ କୋଠାକେ ଆନିକରି ଡାକିକରି ତାକେ ଧମକାବାଟା କି କାଣା କରବାଟା। ଆପଣମାନେ ରେଡି ଥାଉନ୍, ଏ ଦୁର୍ନୀତିକେ ହଟାମା, ଡୁପ୍ଲିକେଟ ନି ହେବାର କଥା। କୌଣସି ଆଦିବାସୀ ଡୁପ୍ଲିକେଟ ନି ହେବାର କଥା। ଯେନ୍ତା ଆମେ ମାଡ଼ି ଚାଲିଛୁ, ଆଜ୍ ବ୍ଲକକେ ଆଇଛୁ, ହେନ୍ତା ସମସ୍ତେ ମାଡ଼ି ଆସମା ବୋଲିକରି ମୁଇଁ କହୁଛେ, ଅନୁରୋଧ କରୁଛେ।
ସେ ଗୁଟେ ବହୁତ ଆସାମୀଟେ। କେଁ ହେଲା ଯେ ମୁଇଁ ସଞ୍ଜୀବ ବରିହାର ତାର ଗାଁର ଲୋକ, ସେ ପଞ୍ଚାୟତର ଲୋକ, ତାର ନାଁରେ ଅନେକ ଦଫା ଅଛି, ଅନେକ କେସ୍ ଅଛି। ଥାନା ବି ତାହାକେ କିଛି ନାଇଁ କରବା, ପଇସା ଦେଇଦେଲା। ଓଏସସି ଲୋକ ଯେତେବେଲେ ଗିରଫ ହେସି, ମାଜିଷ୍ଟ୍ରେଟ କେ, ଏସପି କେ ଲାଞ୍ଚ ଦେଇଦେସି, ଆଉ ଘର ଭିତରେ ଶୋଇ। ଏନ୍ତା ପ୍ରକାର ସେ ଲୋକ ହେ। ଆଉ ଆଜି ଆମର ପାଇକମାଲ ପ୍ରଶାସନ ବି ସେ ପ୍ରକାର ଘେଟିଆ କାମ କରୁଛି। ମୁଇଁ ତାହାକେ ସଞ୍ଜୀବ ବରିହାକେ ବି ଜଣେଇ ଦଉଛେ, ଆଉ ପାଇକମାଲ ପ୍ରଶାସନକେ ବି ଜଣେଇ ଦଉଛେ। ଇନୁ ଇନକେ ସେ ଯଦି ଯେନ୍ ପ୍ରକାର ଗଦ୍ଦାର କାମ କରୁଛେ ବା ଯେନ୍ ପ୍ରକାର ଘେଟିଆ କାମ କରୁଛେ, ଠିକ ହିସାବେ ପୋଲିସ ରଖବା ତ ରଖ, ନହେଲେ ସେ ଆମର ବରଗଡ଼ ଜିଲ୍ଲାରୁ ନିକଲେ। ଏଟା ଗଲା ନକଲି ଆଦିବାସୀ। ଯଦି ସେ ଅରିଜିନାଲ ଆଦିବାସୀ ହେ, ଆମର ରୋହିଣୀ ବରିହା ନାନୀ ଯେନ୍ ବ୍ଲକ ଭିତରେ ଡାକିକରି କୋଠରୀ ଭିତରେ ଭରି କରି ତାଲା ଦେଇକରି ଯେନ୍ ଯାବତୀୟ କଥା କହିଛେ ଆଉ ଧକ୍କା ମାରିଛେ, ସେ ଯଦି ଅରିଜିନାଲ ଆଦିବାସୀ ହେ, ସେ ଆମର ଭଉଣୀକେ ହେଲ୍ପ କରିଥିବା। ଜାନେ ବି ତାର ଭୁଲ କମ୍ ଥାଉ ଆମର ଆଦିବାସୀ ଭଉଣୀର,
ସେ ଯଦି ଅରିଜିନାଲ ଆଦିବାସୀ ହେ, ତାହାକେ ହେଲ୍ପ କରିଥିତା, ତାହାକେ ସାହାଯ୍ୟ କରିଥିତା, ଆଉ ସେନୁ ବିଡିଓ ଠାନୁ ତାର କିଛି ସମ୍ବନ୍ଧ। ସେ ନକଲି ଆଦିବାସୀ ହେଲେ କାଣା କାମ ତାର ତ ଦୁଆର ନାଇଁ, ଘାଟ ନାଇଁ, କେତେବେଲେ ରାୟପୁରରେ ରହବା ତ କେତେବେଲେ ଭୁବନେଶ୍ୱରରେ ରହବା, କେତେବେଲେ ମୁମ୍ବାଇରେ ରହବା ତ କେତେବେଲେ ଗୁଜରାଟରେ ରହବା। ସେ ପ୍ରକାର ଲୋକ ହେ। ଆଉ ଗୋଟେ କଥା କହିବା ଲାଗି ମୁଇଁ ଚାହେମି ବିଡିଓ ମହାଶୟ, ଯେନ୍ ପ୍ରକାର ଆମର ଆଦିବାସୀ ମାନଙ୍କର ହକ୍ ଅଛେ, ଆଉ ଯେନ୍ ପ୍ରକାର ଆମର ଆଦିବାସୀ ମାନଙ୍କର କୁଟା ଆସୁଛେ, କେଭେ ଆମର ଆଦିବାସୀ ମାନେ ପାଇ ନି ପାରନ୍। ସବୁ ଲାଞ୍ଚ ଖାଇକରି ସବୁ ଓବିସି ଲୋକମାନଙ୍କୁ ଦେଇ ଦଉଛନ୍। କଲୋନୀ ଘର ତକ ଲାଞ୍ଚ ଖାଇକରି ବିକି ଦଉଛନ୍। ମୁନା ତକ ବିକି ଦଉଛନ୍। ହେଁ? ଲେଟ୍ରିନ୍ ତକ ବିକିକରି ଖାଇ ଦଉଛନ୍। ଏ ପ୍ରଶାସନ, ଏ ଚେତାବନୀ ଦିଆ ହଉଛେ ପ୍ରଶାସନକେ, ଟିକେ କାନ ଭଲ କରି ଦିଅ। ଆମର ଆଦିବାସୀ ମାନଙ୍କର କୁଟା ନୁ ଯେନ୍ ପାଇବାର କଥା, ସେ ସବୁକେ ଭଲ୍ ହିସାବେ ଦିଅ। ଆର୍ ଛୁଟି ତ ଜଗା ଛୁଟି ନାଇଁ କର, ନହେଲେ ଗୋଡ଼ ଭାଙ୍ଗି ଦେବେ। ଏଟା ଡେଲି ଏତିକି କହିକରି ମୋର
ବାହାରେ ଅଛେ, ଇ ଅଞ୍ଚଳରେ ପଡୁଛେ, ସବୁ ଜାଗା ପଡୁଛେ। ଆଉ ସବୁ ନକଲି ଆଦିବାସୀକେ ଗୁଟେ ଗୁଟେ କରି ବାହାର କରମୁ। ଏଇଟା ଚ୍ୟାଲେଞ୍ଜ ହେ। ତମେ ଯେତ୍କି ଇହାଦେ ଶାସନରେ ଅଛ, ଆଉ କାଲକେ କାଣା ହବ କହି ନି ପାର, ବାକି ଆମର ଇ ସଂଗଠନ ସବୁଦିନ ରହବା, ମଜବୁତ ହେଇକି ରହବା, ଆଉ ଆମେ ଲଢ଼ମୁ, ତମକେ ହଟାମୁ। ତାପରେ ଇ ଅଞ୍ଚଳକେ ଆମର ସାଙ୍ଗେ ଯିଏ କଥା ହେଇଗଲା, ସେମାନକେ ବାଧି ଯାଉଛେ। କେନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନେ କେନ୍ତା କରି ତାକେ ସିଲେକ୍ସନ କରୁଛନ୍, ଯାଣା ବି ହଉ, ଭଲ୍ ଦେଖିକରି କରୁଥିବେ, ନମିନେଟ୍ କରିଛନ୍ ଆମର ଝିଅକେ ସୁଶୀଲା ଭୋଇକେ SDC chairman ଲାଗି। ଇ ଅଞ୍ଚଳବାସୀ ଅସଲି ଆଦିବାସୀ ମାନେ, ଯେନ୍ଟା ସଞ୍ଜୀବ ବରିହାର ସମର୍ଥକ, ସେମାନେ ସେଟାକେ ବିରୋଧ କରୁଛନ୍। ମୁଖ୍ୟମନ୍ତ୍ରୀ ଲେଖିକରି ଦେଇଛନ୍ ଯେ ଇ ଆଦିବାସୀ ନିସେ, ଆମର ଲୋକ ନିସେ, ଏଟାକେ ହଟାଇ ଦିଅନ୍ତୁ।
ନକଲି ଆଦିବାସୀ, ଆଦିବାସୀ।
ହଁ, ଆଦିବାସୀ ନିସେ ସେ ସୁଶୀଲା ଭୋଇ। ଏଇଟା ମନେ ରଖୁନ୍, ଲଢ଼େଇ ହେବା ବହୁତ ଲଢ଼େଇ। ତାପରେ ଏଇ ଅଞ୍ଚଳରେ ତ ଦୁର୍ନୀତି, ଏତେ ଦୁର୍ନୀତି ହେଇଛେ, ଆଉ କାନ ଖୋଲିକି ରଖୁନ୍, ଯେନ୍ମାନେ ଦାଲାଲ ସର୍ଦ୍ଦାର ମାନେ ଅଛନ୍, ଏଇ ଅଞ୍ଚଳର ଛିନେଇଗଲା ଆମର ଭାଇମାନଙ୍କର ପୁରା ପଇସା ହଡ଼ପ କରିଦେଇଛନ୍, ସେଟା ବି ବାହାର। ଆଉ
ଯଦି କିଛି ଦିନ ଭିତରେ ସେ ନକଲି ଆଦିବାସୀକୁ ତାଙ୍କର ପଦ ରଦ୍ଦ ନି କରିକରି ତାଙ୍କୁ ଯଦି ଗିରଫ କରାନାଯାଏ, ତାହେଲେ ଆମେ ଚରମ ସୀମାରେ ପହଞ୍ଚିବା। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଯେନ୍ ଲୋକଟା ଫର୍ଜରୀ ଆଦିବାସୀ ହେଇଛେ, ତାର ଘରକେ ଯାଇକି ଆମେ ହଙ୍ଗମା କର୍ମା। ଆଜି ସମସ୍ତଙ୍କୁ ମୁଇଁ ନିବେଦନ କରୁଛେ, ଯଦି ପ୍ରଶାସନ ନାଇଁ କରେ, ମୁଇଁ ସମସ୍ତ ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛେ, ଇ ଆବାଜଟା ଆପଣମାନେ ଭୁବନେଶ୍ୱର ତକ ପହଞ୍ଚୁନ୍, ଦିଲ୍ଲୀରେ ପହଞ୍ଚୁନ୍, ଅତି
ସେମାନଙ୍କ ବିଲ୍ଡିଂ ଉପରେ ବିଲ୍ଡିଂ ବନାଉଛନ୍। ଆଉ ବିଡିଓ ଏକ ନି ଦିଶବାର୍ କେ, ବିଡିଓ ନାଇଁ ଜାନି କେ ତାଙ୍କର ଯେ ଗୁଟେ ମାସରେ ଆଦିବାସୀ ପଲ୍ଲୀମାନଙ୍କୁ ଦେଇକରି, ଆଦିବାସୀ ଲୋକମାନଙ୍କୁ ଡାକି କରି, ଆଦିବାସୀମାନଙ୍କର ଯୋଜନା ବାବଦରେ ଆଦିବାସୀ ଲୋକମାନକେ ବୁଝେଇ କରି କହବାରଟା। ଆଜ ବିଡିଓଙ୍କୁ ମୁଇଁ ଆହ୍ୱାନ କରୁଛେ, ଏ ସମାବେଶ ଭିତରେ ଗୁଟେ ଗୁଟେ କରି ହିସାବ ନେମି ମୁଇଁ। ସାଧାରଣ ନାଗରିକ, ମୋର ଟ୍ୟାକ୍ସର ପଇସା ବିଡିଓ, ତମର ବିଲ୍ଡିଂ ବନା ହେଇଛେ। ତମର ଗାଁ ଆସିକରି ବିଲ୍ଡିଂ ନାଇଁ ବନେ। ମୋର କୁଟୁମର ଝାଲ ନାଲ ରକତ ଲାଗିଥିବା ବିଲ୍ଡିଂରେ ତମେ ବସିଛ। ଆଉ ଇ ଲୋକମାନେ ହେଲେ ଆଜ ତମକୁ ବନ୍ଧୁଛେ, ସରମ ଲାଗବାର କଥା। ଏ ବିଲ୍ଡିଂରେ ପାଏନ୍ ଲାଗିଛେ, ରକତ ଲାଗିଛେ। ଇ ଲୋକମାନେ କାମ କରିଛନ୍, ଝାଲ ନାଲ ରକତରେ ପାନି ହେଇଥିବା ସିମେଣ୍ଟର ଘରେ ତମେ ଚକାଚକ ବନେଇ ଦେଇଥିବ ରହିଛ। ଆମର ଲୋକ ହେଲେ କିଛି କଥା ଶୁନବ ବୋଲୁଛୁ, କିନ୍ତୁ ଆମର ଲୋକକେ ତୁମେ ଶେଷର କମରା ମାନକୁ ଡାକି କରି ଆମର ମା ଭଉଣୀ ମାନକୁ ଇଜ୍ଜତ ନଉଛ। ତମକୁ ସରମ ଲାଗବାର କଥା। ତମେ ଇମିଡିଏଟଲି ଇନୁ ପଲ, କେନ୍ତା ଲୋକ ଦରକାର ନାଇଁ। ଆମର ପିଲାମାନେ ବିଏ ବିଡି କରିଛନ୍ ଭାଇମାନେ, ହାତ ଦେଖ। ଆରେ ତମେ ବସବ, ତମର ଲାଗି ବ୍ୟବସ୍ଥା ହେବା। ଇମାନଙ୍କୁ ଅଲଗା ନକଲି ଲୋକମାନଙ୍କୁ ମିଶେଇ କରି ସାଙ୍ଗେ ଆମର ଉପରେ ଅତ୍ୟାଚାର କରୁଛନ୍ ମା ଭଉଣୀମାନେ। ସାମାନ୍ୟ ଜଣେ ଇତିହାସ ମା ମାନଙ୍କର ଇତିହାସ ଅଛେ। ଜଣେ ଲକ୍ଷ୍ମୀ ରାନୀ ଝାନ୍ସୀ ବାଇ ଛୁଆ ତ ପଇସାରେ ବୁଲେଇ ଗଲି ଖଣ୍ଡା ଧରି କରି ଇଂରେଜମାନଙ୍କୁ ଖେଦିଥିଲେ। ଆର୍ ତା ତମେ ବି ପଣ୍ଠି ଧରି କରି ବେଇମାନ ପୁଲିସ ଅଫିସର ହଉ ବା ବ୍ଲକ ଅଫିସର ହଉ, ପଣ୍ଠି ଧରବ କି ମାନେ? ତମର ପୁଅମାନେ ଅଛନ୍, ଅଉ ଶିକ୍ଷିତ ନାଇନ, ପାଠ ସାଠ ପଢ଼ିଲେ ଶିକ୍ଷିତ ହେଲେନ, କଥା କହିବା ଲାଗି ଜାନଲେନ। ଯେନ୍ତା ତମର ସ୍ତନରୁ କ୍ଷୀର ଦେଇକି ମଣିଷ କରିଛ, ତମର ମାନ ବଚାଇବା ଲାଗି ଇ ଗଲା କଟି ଗଲା ପର୍ଯ୍ୟନ୍ତ ଛଡ଼ା ନାଇଁ। ଆର୍ ତମକୁ ସୁରକ୍ଷା ପ୍ରଦାନ କରାଯିବା। ଆଉ ତୁମେ ତମର ରାଇଟ୍ ଲାଗି ଚେତ, ଜାଗ, ଉଠ ମା ମାନେ। ଆଜ ଏତ୍କି ହେଇଛ, କାଲକେ ଥିବ ହେବାର୍କେ ପଡ଼ବା। ଲୋକ ଡରଉଛନ୍ ଆମକୁ, ଯିବ ବୋଲେ ତମର ଘର କାଟି ନେମୁ, ତମର ଏସଏଚଜି ଗ୍ରୁପ କାଟି ନେମୁ। ଆରେ ବେଇମାନ ଶଳା ହାରାମି ମାନେ, ତମର ବାପ ବନେଇ ଦେଇଛେ କେ ଏସଏଚଜି ଗ୍ରୁପ ଯେ ତମେ କାଟି ନେବ? ଏଇଟା କହି କରି ମା ଭଉଣୀମାନଙ୍କୁ ଡରେଇଛନ୍। ଆମର ପାଖେ ବାର୍ତ୍ତା ଆଇଛେ। ଏ ବେଇମାନ ବିଶ୍ୱାସଘାତକ ଜାତିଦ୍ରୋହୀ ମାନେ, ଯେଉଁ ଯେଉଁ ଗାଁରେ ବାସ କରୁଛ, ମନେ ରଖ, ଆମର କୌଣସି ଲୋକମାନଙ୍କର ଉପରେ ଯଦି କୌଣସି ଆଙ୍ଗୁଠି ଟେକ, ଆମେ ଆଉ ଆଇନକେ ପ୍ରସାରଣ କରବା ଲାଗି ନାଇଁ ଚାହୁଁ। ଆଇନକେ ବି ହାତକେ ନେବା ଲାଗି ବାଧ୍ୟ ହେମୁ। ଆର୍ ଟାଙ୍ଗ କାଟିଦେମୁ କୌଣସି ମୋର ମା ଭଉଣୀ ଉପରେ ଯଦି ତମେ ଆଙ୍ଗୁଠି ଟେକ, ତମର ଟାଙ୍ଗ କାଟି କରି ପକେଇ ନେମି ତମର ଗାଁ ଭିତରେ। ଏଟା ମୁଇଁ ଆହ୍ୱାନ କରୁଛେ। ତ ଭାଇମାନେ, ଆଇପିସି କାଣା ହେ, ଇ ପୁଲିସ ଅଫିସରଙ୍କୁ ଜଣେଇ ଦେନ। ଆର୍ ଯେନ୍ ତହସିଲଦାର ବା ଆରଆଇ ନକଲି କେ ସାର୍ଟିଫିକେଟ ଦେଇଛେ ଭେରିଫିକେସନ କରି, ତାହାକେ ବି ସମାବେଶ ମାନେ ଗିରଫ କରି ଜେଲ ପଠାବ। ଆର୍ ଯେ ବି ଜାତିଦ୍ରୋହୀ ହେ, ତାକେ ବି ଜେଲ ପଠାମା। ମୋର କୁଟେ ତ ମୋର ମା ଭଉଣୀ ମାନଙ୍କର ଛୁଆ ପିଲା ଅଛନ୍, ତାହାକେ ସ୍ନେହ ଗେଲ କର। ତମେ ଅନ୍ୟ ଜାତି ଲୋକକେ ଦେଶୀ କୁକୁଡ଼ା କଲିଜା ଖୁଆବ, ଚାକିରି କରାବ। ତାରପରେ ଠିକ ଅଛି। ଏ ଭାଇମାନେ, ବିହାର ପିଲାମାନେ, ତମେ ବିହାରୀଟା ଅଛ ତ? ହାତ ଟେକ ତ। ଅଛ ତ? ଇଏ ହେଲା। ଠିକ ଅଛି, ତାରପରେ ଟୁକେଲ ଅଛି, ଦେଖିକି ମା ଯିମା ତ? ବରାଦ ଯିମା ଆଜ୍ଞା। ଦେଖିଯିମା ଆଜ୍ଞା। ଆମର ଗୁଟେ।